ଏଠି ଆଳୁ ଆଉ ଝୁଲଣ ଭଜା, ଇଏ ଛତୁ ଭଜା, ଏଠି ସାରୁ ଆଳୁ ଅଣପାଣି, ଭାତ ସବୁ ବଢ଼ା ହେଇଯାଇ। ଏଇଠି ମାଉସୀ ଯାଉଛି ହେରି। ହେଇଥାନ୍ତେ ଚୁଲିରେ ପଡ଼ିଥିଲେ, ଚୁଲିରେ ପୋଡ଼ା ହେବନି, ସେଥିପାଇଁ ଗ୍ୟାସରେ ପୋଡ଼ିଲେ କଙ୍କଡ଼ା ଛେଚା ହେବ। ଏ ଗ୍ଲାସଟାରେ ଆମର କଙ୍କଡ଼ା ଛେଚା ହୁଏ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ହସ ଖୁସିରେ ରହିଲେ ହିଁ ସବୁଠୁ ଭଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ହସ ଖୁସିରେ ରହିଲେ ସବୁକିଛି ଠିକ୍ ହେଇଯିବ। ଆମେ ତ ଏବେ ବର୍ତ୍ତମାନ ସମସ୍ତେ ପଳେଇ ଆସିଛୁ ନୂଆ ଘରକୁ। ସେପଟ ଘରେ ଖାଲି ରୋଷେଇ ହେଉଛି, କିନ୍ତୁ ଜିନିଷପତ୍ର ସବୁ ଏପଟ ଘରେ ଅଛି। ରୋଷେଇ ଜିନିଷ କିଛି ଆସିନି, ତ ଆସ୍ତେ ଆସ୍ତେ ରୋଷେଇ ଜିନିଷ ଆସିବ। କାଲି ତ ପୂଜା ସରିଲା, ଆମେ ପଳେଇ ଆସିଛୁ। ନାନୀ ଆଜି, କାଲି ତ ବଡ଼ ନାନୀ ପଳେଇଲା, ଆଜି ସାନ ନାନୀ ମଝି ନାନୀ ପଳେଇବ। ସୋ ତ କ'ଣ କ'ଣ ହେଉଛି ନ ହେଉଛି ଆଜିର ଦିନ ସାରାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ତ ସକାଳରୁ ଯାଇକି ସନ୍ଧ୍ୟା ଇଭିନିଂ, ମୁଁ ଇଭିନିଂ ଯାଏଁ ପୁରା ମୁଁ ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି ରହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଏବେଠୁ।
ନଡ଼ିଆଟା ନେଇଯିବ, ଏଇ ଅଜାଙ୍କ ଜରିରେ ପକେଇକି ଦେଇଦେବ।
ସବୁ ଭୋଗ ବଢ଼ା ହେଉଛି, ଭୋଗ ବଣ୍ଟା ହେଉଛି ସବୁ। ବୋଉ ସବୁ ବାଢ଼ିକି ଦଉଛି, ନାନୀ ସବୁ ନେଇକି ଗାଁରେ ବାଣ୍ଟିକି ଆଉଛି।
ଏଇଟା ବାଣ୍ଟି ପାରିବୁ ଏମିତି?
ଏଇଟା କାହା କାହା ଘରେ ଦିଆ? ଚିଣ୍ଟୁ ନେଇକି ଯିବା ସବୁ ଅଛନ୍ତି।
ବଡ଼ ଝିଅ ଲଗଉଛି।
ବଡ଼ ବଡ଼ ସାନ ଜାଣି ହଉନି।
ବଡ଼ ତ ଏଇ ଆଉ।
କ୍ଷୀରଗୁଡ଼ା ଏମିତି ଏମିତି ଦବୁନି, ଥୋଇ ଦେଇକି ତା ପାଖରେ ଧରିକି ବସିବୁ, ନହେଲେ ଯାଉ ଏମିତି ନାକ ପାଖରେ ପଶିଯିବ।
ନାଇଁ, ନାକରେ ପଶୁନି।
ନାଇଁ ତ, ଏମିତି ଅଳସୁଆ।
ଆଉ କିଏ ଦବ କ୍ଷୀର? ଏଇନି ସିନା ଏଠି ଅଛି ବୋଲି ଦେଇଦେବ। ଏଠି ଯାଇକି ମୁଁ ଥୁଆଇ ଦେଇକି ଏମିତି ଶୁଆଇ ଦେଇକି ଆଉଛି ନା।
ହଁ, କଣ ହେଲା କଳା ପିଛା।
ୱାଇଫ୍ ତା ବଡ଼ ଲଗେଇ ସାରିଲା, ଇଏ ସାନ ଲଗଉଛି। ଏଟା ପୁରୁଣା ଘରେ ଅଛୁ, ନୂଆ ଘରେ ତ ରହିଥିଲୁ, ଗାଧେଇ ପାଧେଇ ଖାଇ ଆସିଲୁ। ଏଠି ରୋଷେଇ ଜିନିଷ ଯାଇନି। ଯଦି ଝିଅ ଦୁଇ ଜଣ ଯାକ ବୋଉ ଲଗା ଲଗି କରିଦେଉଛି। ଏବେ କଳା ପାଉଡ଼ର ଲଗେଇକି ରେଡ଼ି ହେଇଯିବେ, ଶୋଇପଡ଼ିବେ। ଲକି, ଲକି, ଏଇଠି ଏଇଠି ଏଇଠି।
କଣ ଲକି ତା ନା ପିଙ୍କି?
ତା ନା ମିକି। ଏଠି ସାରୁ ଆଳୁ ସିଝା ହେଇଯାଇଛି। ପଖାଳ ଭାତ ଖାଇବାକୁ ସାରୁ ଆଳୁ ସିଝେଇକି ରଖିଦେଇଛି। କାଲି ରିଫାନି ଗଲା ହାରି, ଆଜି ଟିକଲାନି ଯିବ ହାରି। ତ ଝୁଲଣ ଆଳୁକୁ ଭଜା ହବ। ଏଠି କଡ଼େଇ ବସିଛି ଭଜା ଭଜା ପାଇଁ, ଆଉ ଗୁଣ୍ଡି ପାଇଁ ମ୍ୟାଗି ବସେଇଛି। ଭଜା ହେଇ ଆସିଲାଣି। ଟିକେ ପୋଡ଼ ପୋଡ଼ି ହବ। ଅନ୍ ହେଇଛି। କାହ୍ନା ବାବା ଆମର ମ୍ୟାଗି ଖାଇଏ।
ଭଲ ଆସିନଥିବ, କାଟିଦେବୁ।
କାଟିବି? ତାତିଛି? ନାଇଁ, ଫୁଙ୍କୁଛି, ତାତିନି। ନାଇଁ ଲୋ, ହଁ, ଫୁଙ୍କୁଛି। ତାତିଛି? କାଇଁ ତାତିଛି? ତାତିଛି। କି ଗରମ ଗରମ ଖାଇଲେ ସିନା ବୁଝି। ମୋର ଉପରେ ରହୁଛନ୍ତି, ଉପର ରୁମ୍ରେ। ସାର୍ ବାଥରୁମ୍ ଯାଇଛନ୍ତି ବୋଧେ। ରୁମ୍ ସବୁ ପଡ଼ିଛି, ଖଟ ବି ପଡ଼ିଯିବ, ଆଉ ଟିକେ ଗଲେ ଖଟ ପକାଇଦେବ। ଏ ଖଟ ପଡ଼ିନି। କପଡ଼ା ସବୁ ଧୁଆ ହେବ ବୋଲି ଫୋଲ୍ଡ ହେଇକି ପଡ଼ିଛି, ଧୁଆ ହେବ। ସାର୍ ବାଥରୁମ୍ ଭିତରେ ଅଛନ୍ତି। ତ ଛତୁ ଭଜା ହେବ। ତ ଆଳୁ ଭଜା, ଝୁଲଣ ଭଜା ତ ସରିଲା। ଛତୁ ଦୁଇ ତିନିଟା କଢ଼ ଖାଲି ଭାଜୁଛି ପଖାଳରେ ଖାଇବା ପାଇଁ। ହେଇଗଲାଣି। ଏଠି ଅଣ ପାଣି ହେବା ପାଇଁ ସାରୁ, ଆଳୁ, ରସୁଣ, ଲଙ୍କା ସଜଡ଼ା ହେଇଯାଇଛି। ଏଠି ଝୁଲଣ, ଆଳୁ ଭଜା, ଭାତ ବଢ଼ା ହେଇଯାଇଛି। ବୋଉର ମୋର ଖାଇବୁ। ସେଠି ଚିଣ୍ଟୁ ଆମର ଗରମ ଭାତକୁ ଡାଲି, ଲେମ୍ବୁ ଅଣ ପାଣି। ସିଏ ଆମର ଗରମ ଭାତ ଖାଏନି, ତାକୁ ପଖାଳ ପସନ୍ଦ ନୁହଁ। ତ ଚାଲନ୍ତୁ ଆଗ ପଖାଳ ଖାଇଦେବା। ଏଠି ଆଳୁ ଆଉ ଝୁଲଣ ଭଜା, ଇଏ ଛତୁ ଭଜା, ଏଠି ସାରୁ ଆଳୁ ଅଣପାଣି, ଭାତ ସବୁ ବଢ଼ା ହେଇଯାଇଛି। ଚିଣ୍ଟୁ ଆମର ଖାଇଲେଣି ଗରମ ଭାତ। ଚିଣ୍ଟୁ ଆମର ପଖାଳ ଖାଉନାହାନ୍ତି, ଗରମ ଭାତ ଖାଉଛି। ତ ଚାଲ ଆମେ ପଖାଳ ଖାଇଦେବା। ବୋଉ ପାଇଁ ଭାତ ବଢ଼ା ହେଇଛି, ତିନିଟା ବେଲା ବଢ଼ା ହେଇଛି। ଗୋଟେ ବୋଉ ଖାଇବ, ଗୋଟେ ପୁଅ ଖାଇବ ଲିଟୁ, ଆଉ ଗୋଟେ ମୁଁ ଖାଇବି। ତ ଚାଲ।
ଖା, 11:30 ହେଲାଣି, ଭୋଇ ଆସିବ।
ଏଇଠି ମାଉସୀ ଯାଉଛି ହେରି। ନାନୀ ଆମର ବାହାରି ପଡ଼ିଲା ଯିବ ବୋଲି। ରିଫାନ କାଲି ଯାଇଥିଲା, ଟିକଲେନ ଆଜି ଗଲା।
ଆର ବ୍ୟାଗ ଦିଟା ନେଇଛୁ, ଏଇଟା ଥୋଇଦେଲୁ। ତା ଲଗେଜ, ତା ବ୍ୟାଗ, ତାଙ୍କର କଣ ଅଛି?
ସାନକୁ ଶୋଇଥିଲା ହଁ।
ଟିକିଲି ଏଇନା ଛାଡ଼ିକି ଯାଇଥାନ୍ତୁ ତୋ ପୁଅ ପ୍ୟାଣ୍ଟ କଣ ଏଇଟା? ଏଇଟା ନେଇଯା ତୋର। ଏମିତି ଛାଡ଼ିକି ଯାଉଛି।
ଏଇଠି।
ତୋ କାନରେ ଥୋ, ନହେଲେ ନା ଛାଡ଼ିକି ଯିବୁ।
ହେରା ମୋର। ନାନୀ ଆମର ଆଜି ଯାଉଛି ହେରି, ଟିକିଲାନି। ଘର ପୁରା ଖାଲି ଖାଲି ଖାଲି, ଆମେ ମା ଝିଅ ଚାରି ପାଞ୍ଚ ଜଣ ଯାକ ରହିବୁ। କେମିତି କାନ୍ଦିଅ?
ମୁଁ ବାହାରିକି ଯାଉଛି, ଟିକେ ଶାନ୍ତି ହେଇନି।
କେମିତି କ'ଣ କରିବି?
କର, ଆମେ ପଛରେ ଯିବା।
ଆମେ ଅଟୋରେ ଯିବା ତାକୁ।
ଗାଡ଼ି ଆସିକି ଛିଡ଼ା ହେଇଛି।
ତୁ ଏଇନା ଆଉ ଗୋଟେ ଗାଡ଼ି ଆସିବ, ଆଉ ଗୋଟେ ଏଇନା ଅଟୋ ଆସିବ, ରହ। ତମର ଯିବ ଏଇନା।
ଜିନିଷପତ୍ର ସବୁ ରଖା ହେଇଗଲାଣି।
ଏ ଝିଅକୁ ଦ, ଝିଅକୁ ନେଇକି ଯିବ। ଆଉ କଣ ଏଇ ଗାଡ଼ି ଫାଡ଼ିରେ ନେଇକି ଯିବୁ?
ହଁ, ସେ ଆଣିକି ଆଇଲା ବା, ନେଇକି ଯିବି ବୋଲିକା ଖେଳିବି। ପୁଅ ନାକ ବସିଲେ ଆସିବୁ।
ନାକ ପୋଛି ଦବ।
ତମ ଝିଅକୁ ନେଇକି ଯା।
ଗୋଟେ ଅଳା ନେଇକି ମାଟି ଚାଲି ହଁ।
ଲିଟୁ, ଆଉ କୋଉଦିନ ଆସିବୁ? ଆଉ କୋଉଦିନ ଆସିବୁ?
ଆସିବା ଆଉ ଦେଖିବା ସମର ଭ୍ୟାକେସନ।
ଗୁଣ୍ଡେ, ଆଉ କୋଉଦିନ ଆସିବୁ?
ହଁ, ଯିବା।
ଚିକେନ ହେବା ପାଇଁ ଆଣିକି ଆସିଲେ। ଚିକେନକୁ ହଳଦୀ ଗୋଳଉଛି।
ତାପରେ କହୁଛି ଏତେ ସବୁ ରନ୍ଧା ହବ।
ଆମର ତ କାମ। ଚିକେନ କଷା ହେଇଗଲା।
ଏଇ ଷ୍ଟୁଲଟା ରହିଛି ପରା। କ'ଣ ଟେଷ୍ଟ ହେଇଛି?
ଠିକ୍ ଅଛି, ବଢ଼ିଆ ହେଇଛି।
ଚୁଙ୍ଗୁଡ଼ି ଭଜା, ମାଛ ଭଜା, ଚୁନା ମାଛ, ଚୁଙ୍ଗୁଡ଼ି, ଚିକେନ୍ ଆଉ ଛତୁ ବି ଆଇଛି। ଖାଇବା ଭାଜିବି, ନହେଲେ ନାହିଁ। କଙ୍କଡ଼ା ପୋଡ଼ା ହେଇଗଲା, ଦେଖିପାରିବେ। ଛେଚା ବୋଲି ଅଦା, ରସୁଣ, ଲଙ୍କା, ଆମ୍ବୁଲ, ସୋରିଷ ତେଲ ସବୁ ପଡ଼ିଛି।
ଆମ୍ବୁଲ, ସୋରିଷ ତେଲ,
କଙ୍କଡ଼ା ଛେଚା ହେବ।
ତେଲ ପକଉଛି।
ଦେଶୀ କଙ୍କଡ଼ା।
ଛଡ଼େଇବି ପଛଟା, ସେଟା କଣ ଅଛି ତା ଚେର ଛିଣ୍ଡା। ଚୁଲିରେ ଟିକେ ପଡୁଥିଲେ ସିଝିକି ସିଝିକି।
ଆଉ ଟିକେ ଭଲ ହେଇଥାନ୍ତା ଚୁଲିରେ ପଡ଼ିଥିଲେ। ଚୁଲିରେ ପୋଡ଼ା ହେବନି, ସେଥିପାଇଁ ଗ୍ୟାସ୍ରେ ପୋଡ଼ିଲେ କଙ୍କଡ଼ା ଛେଚା ହେବ। ଏ ଗ୍ଲାସଟାରେ ଆମର କଙ୍କଡ଼ା ଛେଚା ହୁଏ। ଶୋଇବ ବୋଲି ପଡ଼ିଗଲା ତ ତାର ଆଜି ଖଣ୍ଡିଆ ହେଇଗଲା।
ଖାଇଦବ।
ଝିଅ କଙ୍କଡ଼ା ଛେଚା ଦେଖିପାରିବେ, କଙ୍କଡ଼ା ଛେଚା ହେଇଗଲା ଏଇଠି। ହେତିକି ହେତିକି ଦିଅ, ଆଉ ଦିଅନି, ସେ ଖାଇବେନି ସେଠୁ।
ଭଲ ଲାଗେ ଖାଇବା ଦେଖିବ।
କଙ୍କଡ଼ା ଛେଚା ଖୁଡ଼ି ଆଣିକି ଦେଲେ, କଙ୍କଡ଼ା ଛେଚା, ଭାତ, ଚିକେନ୍। ଗନ୍ଧ ହଉଛ। ତା ବାବା ବାଡ଼େଇଲେ।
ଜେସିବି ଯୋଉ ମାଟି ଖୋଲିଦେବୁ।
ଇଲେ ମା, ମୋବାଇଲ କି ମନ୍ତର କଲା, ଗୋରି ଗୋରି କାଳିସା ପେନକୁ ଲଭ ଶିଖେଇଦେଲେ। ସବୁ ଦିନ ସାରାର ଅପଡ଼େଟ୍ ମୁଁ ଆଜି ଦେଇଦେଲି, ଆପଣମାନଙ୍କୁ ଜଣେଇଦେଲି। ସାର୍ ଆମର ଏଠି ବସିଥାନ୍ତି। ସାର୍ ଏନେ ଚା ଟୋଷ୍ଟ ହେରିକା ଖାଇକି ବସିଛନ୍ତି। ପିଲାମାନେ ତ ଦୁଷ୍ଟାମି କରୁଛନ୍ତି। କାହ୍ନା ତ ଫୁଲ୍ ଦୁଷ୍ଟାମି। ଘର ଦେଖିପାରିବେ ପୁରା କେମିତି ହେଇଛି, ମାନେ ସବୁଆଡ଼େ ପୁରା ମଇଳା କରିକି ପକାଉଛି। କୁରକୁରି, ମୁଢ଼ି, ଇଏ ସିଏ ପକେଇ ଦେଉଛି ସବୁ ଅଳିଆ କରିକି। ନୂଆ ଘରକୁ ତ ସମସ୍ତେ ଗଲୁଣି ଭାରି, ପୁରୁଣା ଘରେ ଜିନିଷ ଅଛି। ଖାଇ ରୋଷେଇଟା ହେଉଛି ପୁରୁଣା ଘରେ। ରୋଷେଇ କିଛି ଦିନ ପରେ ପୁଣି ନୂଆ ଘରେ ରୋଷେଇ ହେଇଯିବ। ଆଉ ଟାଇମ୍ ଲାଗିବ ଟିକେ, 2-4 ଦିନ ଖଣ୍ଡେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ତ ଲେନ୍ଦି ହେଇଯିବ, ଆଉ କିଛି କହିଥାନ୍ତି କିନ୍ତୁ ଭିଡ଼ିଓ ଲେନ୍ଦି ହେଇଯିବା ପୂର୍ବରୁ ଭିଡ଼ିଓଟିକୁ ମୁଁ ଏଇଠି ରଖିଦେବାକୁ ଚାହୁଁଛି। କାଲି ତ ରିଫା ନାନୀ, ବଡ଼ ନାନୀ ପଳେଇଲା, ଆଜି ମଝିଆ ନାନୀ ଗଲା, ଯେଉଁଟାକି ଘର ପୁରା ଖାଲି, ପୁରା ସୁନସାନ ଲାଗୁଛି। ଖାଲି ତିନିଟା ଛୁଆ ଅଛନ୍ତି ଆଉ ଲିଙ୍କୁ, ଚିଣ୍ଟୁ, ଦାଦା, ଖୁଡ଼ି, ବାପା, ବୋଉ, ସାର୍ ଅଛନ୍ତି। ସାର୍ ବି 2 ଦିନ ଗଲେ ପଳେଇବେ ଏଥର ନା, ସାର୍ 2 ଦିନ ପଳେଇବେ, ତାପରେ ଘର ପୁରା ଖାଲି ହେଇଯିବ ଏଥର। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ସବୁକିଛି। ସୋ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଡେଲି ନ୍ୟୁ ଅପଡ଼େଟ୍ ଗୋଟେ ଗୋଟେ ନେଇ ଆସିବି। ଘରେ ଯେମିତି, ଏଠି ବି ଏମିତି ନେଇ ଆସୁଥିବି ଗୋଟେ ଗୋଟେ ଅପଡ଼େଟ୍। ତ ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।